ବଲାଙ୍ଗୀର ଲର୍କିପାଲିସ୍ଥିତ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରଠାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ବିଭାଗ ପକ୍ଷରୁ ଜିଲ୍ଲା ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଲେ ଯେ ରାଜ୍ୟ ସରକାର ରାଜ୍ୟର ବେକାରୀ ଦୂରୀକରଣ ପାଇଁ ବିଭିନ୍ନ ପଦକ୍ଷେପମାନ ବିଗତ ଦେଢ଼ ବର୍ଷ ମଧ୍ୟରେ ଗ୍ରହଣ କରିସାରିଛନ୍ତି। ଆଜି ନିଯୁକ୍ତି ପାଇଥିବା ଯୁବକ ଯୁବତୀମାନଙ୍କୁ ଅଭିନନ୍ଦନ ଜ୍ଞାପନ ଜଣାଇବା ସହ ଜିଲ୍ଲାର 10 ଜଣ ଯୁବକ ଯୁବତୀଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ରାଶିର ଚେକ୍ ପ୍ରଦାନ କରିଥିଲେ। ଠିକ୍ ସେହିପରି ଭିନ୍ନ ପ୍ରତିଷ୍ଠାନ ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ନିଯୁକ୍ତି ମେଳାରେ ରାଜ୍ୟର ପ୍ରାୟ 30 ଗୋଟି ବ୍ୟବସାୟିକ ସଂସ୍ଥା ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ତରଣୀସେନ ସୁନା, ଜିଲ୍ଲା ନିୟୋଜନ ଅଧିକାରିଣୀ ସୁଶ୍ରୀ ସୁନୀତା ସାହୁ ପ୍ରମୁଖ ମଞ୍ଚାସୀନ ହୋଇଥିଲେ।
ଦେଖନ୍ତୁ, ନିଯୁକ୍ତି ପାଇଲେ ସୁନିଶ୍ଚିତ ଆକାରରେ ଯୁବକ ତାଙ୍କ ଜୀବନଟାକୁ ଠିକ୍ ହିସାବରେ ଯଦି କାର୍ଯ୍ୟ କରିବେ, ତ ତାଙ୍କୁ ଯେଉଁ ଯେଉଁ କମ୍ପାନୀରେ ସେ ଆଜି ନିଯୁକ୍ତି ପାଉଛନ୍ତି, ସେଥିରେ ଆଗକୁ ବଢ଼ିବା ପାଇଁ ସୁଯୋଗ ପାଇବେ। ଆମ ସରକାର ଶପଥବଦ୍ଧ, ଆମେ 2026 ଶେଷ ସୁଦ୍ଧା 1.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ। 40,000 ଲୋକଙ୍କୁ ଆମେ ଅଲରେଡ଼ି ନିଯୁକ୍ତି ଦେଇସାରିଛୁ। ବର୍ତ୍ତମାନ ଜିଲ୍ଲା ସ୍ତରରେ ଯେଉଁ ନିଯୁକ୍ତି ଦିଆଯାଉଛି, ସେଇଟା ମିଶାଇଲେ ସବୁ ଜିଲ୍ଲାର, 30ଟି ଜିଲ୍ଲାର ଏହି ପ୍ରକାର ଯେଉଁ ନିଯୁକ୍ତି ଲୋକଙ୍କୁ ଦିଆଯାଉଛି, ଯୁବକମାନଙ୍କୁ ଦିଆଯାଉଛି, ସେଇଟା 1.5 ଲକ୍ଷ ସମ୍ପୂର୍ଣ୍ଣ ଆକାରରେ ଆମେ ହାସିଲ କରିପାରିବୁ। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି, ଗତ 24 ବର୍ଷର ସରକାର ଯେହେତୁ ଗୋଟେ ପ୍ରକାର ନିଯୁକ୍ତି ବନ୍ଦ କରିଦେଇଥିଲା, ତ ଅନେକ ଯେଉଁମାନେ ଆଶାୟୀ ଥିଲେ ଚାକିରି ପାଇବା ପାଇଁ, ସେମାନେ ଚାକିରିରୁ ବଞ୍ଚିତ ହେଇଥିଲେ। ତ ବର୍ତ୍ତମାନ ସରକାର ସେ 32 ବର୍ଷ ଏଜ୍ ଲିମିଟଟାକୁ ବଢ଼େଇକରି 42 ବର୍ଷ କରିଛି, ସୋ that ସେମାନେ ବି ସେ ନିଯୁକ୍ତି ପରିସର ଭିତରକୁ ଆସିପାରିବେ। ୟାର ଦ୍ୱାରା ସୁନିଶ୍ଚିତ ଆକାରରେ ପରିବାରର ତାଙ୍କ ଜୀବନ ଯାପନ କରିବା ପାଇଁ ସେମାନଙ୍କୁ ସହାୟକ ହେବ। 30ଟି କମ୍ପାନୀ ଏଠି ଆଜି ନିଯୁକ୍ତି ମେଳା ପାଇଁ ଆସିଛନ୍। ପାଞ୍ଚ ଜଣକୁ ଏବେ ଚିଠି ଆମେ ଯୋଗେଇ ଦେଇଛୁ। ଷ୍ଟାର୍ଟଅପ୍ ବାଲାଙ୍କୁ ବି କିଛି ଲୋକଙ୍କୁ ଚେକ୍ ଦିଆଯାଇଛି। ଜିଲ୍ଲା ପ୍ରଶାସନ ୟା ଉପରେ କାମ କରୁଛି। ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ମାଧ୍ୟମରେ ଏଇଟା କରାଯାଉଛି। ଆଉ ମୁଁ ତ ପୁରାପୁରି ଆଶାବାଦୀ କି ଏଇଟାକୁ ନେଇକରି ଆଗାମୀ ଦିନରେ
ଜମି ଅଧିଗ୍ରହଣ କଥା କହୁଥିଲେ।
କୃଷି, ମୁଁ ୟା ପୂର୍ବରୁ ବି ଅନେକ ଥର କହିଛି କି କୃଷି ଏଗ୍ରିକଲଚର କଲେଜଟା ବଲାଙ୍ଗୀର ଜିଲ୍ଲାରେ ହେବ, ଫିସରୀ କଲେଜ ସୋନପୁର ଜିଲ୍ଲାରେ ହେବ। ଜିଲ୍ଲାପାଳଙ୍କ ପାଖକୁ ବର୍ତ୍ତମାନ ସରକାରର ଚିଠି ଆସିଛି କି କୃଷି ଏଗ୍ରିକଲଚର କଲେଜ କରିବା ପାଇଁ ଜାଗା ର ଚିହ୍ନଟ କରିକରି ସରକାରକୁ ପଠାଇଲେ ଆମେ ତାକୁ ଯେତେ ଶୀଘ୍ର ହେଇପାରିବ ଆମେ ଚାହୁଁଛୁ ସେଇଟା ସ୍ଥାପନା ହେଇଯାଉ।
ବଲାଙ୍ଗୀର ଅଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।